ନମସ୍କାର। ମୁଁ ପ୍ରଥମେ କହିବି ଯେ ଏଇ ଯେଉଁ କୋଭିଡ଼-19ଟାକୁ ଆମେ ବିଗତ 9ରୁ 10 ମାସ ଭିତରେ ଜାଣିଲେ ଏବଂ ପ୍ରଥମେ ଆମେ ଯେତେବେଳେ ଜାଣିଲେ, ସେତେବେଳେ ସେଟାକୁ ଆମେ ଜାଣିଲେ ଯେ ସେ ଗୋଟେ ଅନନୋନ୍ ବା ଅଜଣା ଫୁସଫୁସ ସଂକ୍ରମିତ ରୋଗ, ଯେଉଁଥିରେ କି ବହୁତ ଲୋକ ମରୁଛନ୍ତି, ପ୍ରାୟ ମୃତ୍ୟୁହାର ଖୁବ୍ ଅଧିକ ଥିଲା। କିନ୍ତୁ ସେତେବେଳେ ସେ କେବଳ ସେଇ ସିରିୟସ୍ ବା ଗୁରୁତ୍ୱ ରୋଗୀମାନଙ୍କୁ ନେଇକି ଯାହା ବି ଆମ ପାଖରେ ତଥ୍ୟ ହେଲା, ସେଇ ଅନୁସାରେ ଆମେ ପ୍ରସ୍ତୁତି ଆରମ୍ଭ କଲୁ। ତେଣୁ ପ୍ରଥମ ଅବସ୍ଥାରେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ମାର୍ଚ୍ଚ ମାସରେ ଆମର ପ୍ରଥମ କୋଭିଡ଼ ରୋଗୀଟିଏ ପ୍ରଥମେ ଚିହ୍ନଟ ହେଲା, ସେତେବେଳକୁ ଆମେ ସ୍ଥିର କଲୁ ଯେ ଯେତେବେଳେ ଯେକୌଣସି କୋଭିଡ଼ ରୋଗୀ ଆସିବେ, ଆମେ ତାଙ୍କୁ ହସ୍ପିଟାଲ ବା ଇନଷ୍ଟିଚ୍ୟୁସନ୍ ବା ଅନୁଷ୍ଠାନ ଗୁଡ଼ିକରେ ପୃଥକୀକରଣ କରିଦେବୁ। କାହିଁକି ନା କୋଭିଡ଼ ନିମନ୍ତେ ସେତେବେଳେ ବି କୌଣସି ଔଷଧ ବାହାରି ନଥିଲା, ଏବେ ବି କୌଣସି ନିର୍ଦ୍ଦିଷ୍ଟ ଔଷଧ ବା ଭ୍ୟାକ୍ସିନ୍ ବାହାରି ନାହିଁ। ଯାହା ବି କିଛି ଅଛି, ସେଗୁଡ଼ିକ ବିଗତ କେତେ ଦିନ ଗବେଷଣାରେ ଯାହା କିଛି ଉପକାର ମିଳୁଛି, ସେଇ ଅନୁସାରେ ହେଇଛି। ସେଗୁଡ଼ାକୁ ରେଷ୍ଟ୍ରିକ୍ଟେଡ଼ ଏମର୍ଜେନ୍ସି ୟୁଜ୍ ଯେଉଁଟା କୁହାହେଉଛି ବା ଅଫ୍ ଲେବୁଲ୍ ୟୁଜ୍ ହେଉଛି, ସେଗୁଡ଼ା ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ସୁଦ୍ଧା କୋଭିଡ଼ ନିୟନ୍ତ୍ରଣ ଏବଂ ଚିକିତ୍ସାର ମୂଳ ତଥ୍ୟ ହେଲା, ମୂଳ ଜିନିଷ ହେଲା ଯେ ରୋଗୀର ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରିବା ଏବଂ ଯଦି କୌଣସି ଲକ୍ଷଣ ପରିପ୍ରକାଶ ପାଏ, ତାକୁ ତୁରନ୍ତ ହସ୍ପିଟାଲକୁ ନେଇକି ସମସ୍ତ ପ୍ରକାରର ସେବା ଯେତେ ଦୂର ସମ୍ଭବ ଆମେ ଯୋଗାଇ ଦେବା। ଏମିତି ହେଲେ ଆମେ ଅନେକାଂଶରେ ଏ ରୋଗକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଲେଣି ଯେ ଏଇ ରୋଗ କେମିତି ବ୍ୟାପେ। ସାଧାରଣତଃ ଏଇଟା ରେସ୍ପିରେଟରୀ ଡ୍ରପଲେଟ୍ ବା ଲୋକ କାଶିଲେ, ଛିଙ୍କିଲେ ଥିଲେ ସେ ପବନରେ ଏଇଟା ବ୍ୟାପିଯାଏ କିମ୍ବା କଣ୍ଟାକ୍ଟ ବା ସଂସ୍ପର୍ଶରେ ଆସିଲେ ଏଇଟା ବ୍ୟାପୁଛି। ତେଣୁ ତା ଛଡ଼ା ଆମେ ଜାଣିବା ଯେ ଗୋଟିଏ ଯଦି ଲକ୍ଷଣଯୁକ୍ତ ରୋଗୀ ଆମେ ଦେଖୁଛେ, ତା ଚାରିପାଖରେ ନିଶ୍ଚୟ ଅନେକ ଗୁଡ଼ିଏ ବି ଲକ୍ଷଣବିହୀନ ରୋଗୀ ରହୁଛନ୍ତି, ସଂକ୍ରମିତ ରୋଗୀ ରହୁଛନ୍ତି। ସେମାନଙ୍କୁ ଡିଟେକ୍ଟ କରିବା ବା ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଅନ୍ୟ ଦୂରରେ ରଖିଲେ ବି ଅନେକାଂଶରେ ଏଇଟା କମ୍ୟୁନିଟିରେ ବା ସମାଜରେ ସଂକ୍ରମଣ ହେବାର ଚାନ୍ସ କମିଯିବ। ସେଇଆକୁ ଲକ୍ଷ୍ୟ ରଖି, ଆଚ୍ଛା, ଏଇଟା ଗୋଟେ ପାଖ। ସେକେଣ୍ଡ ହେଉଛି ଯେ ଯେତେବେଳେ ପ୍ରଥମେ ରୋଗଟା ଚିହ୍ନଟ ହେଲା ଡିସେମ୍ବର ମାସରେ, ସେତେବେଳେ ଆମେ ଭାବିଲେ ଯେ ଯଦି କୋଭିଡ଼ରେ ଜଣେ ସଂକ୍ରମିତ ହୁଏ, ତାହେଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ସମୟକ୍ରମେ ଆମେ ଆମ ଅନୁଭୂତିରୁ ଆମେ ଲକ୍ଷ୍ୟ କଲେ ଯେ 80%ରୁ ଅଧିକ ରୋଗୀଙ୍କର କୌଣସି ଲକ୍ଷଣ ଦେଖାଯାଉନି, ସେମାନେ ଆପେ ଆପେ ଭଲ ହେଇଯାଉଛନ୍ତି। ଯଦି 80% ଆପେ ଆପେ ଭଲ ହେଇଯାଉଛି, କୌଣସି ଲକ୍ଷଣ ନାହାନ୍ତି, ତାଙ୍କୁ ଆମେ ହସ୍ପିଟାଲରେ କାହିଁକି ରଖିବା ବା ସିଏ ହସ୍ପିଟାଲ କାହିଁକି ଯିବ? ହସ୍ପିଟାଲରେ ଗଲେ କ'ଣ ହେଉଛି ନା, ଯୋଡ଼ିଏ ଜିନିଷ। ଗୋଟେ ଲୋକ ଘରେ ରହିଲେ ଯେତିକି କମ୍ଫର୍ଟେବଲି ରହିପାରିବ, ଯେତିକି ତାର ଷ୍ଟ୍ରେସ୍ କମିବ, ଗୋଟେ ଫ୍ୟାମିଲିରେ ତାର ଲାଇଫଟା ଡେଫିନେଟଲି ଉତ୍ତମ ସ୍ତରରେ ରହିବ। କିନ୍ତୁ ହସ୍ପିଟାଲରେ ରହିଲେ ସେ କ'ଣ ହେଉଛି ନା, ଗୋଟେ ଯେମିତି ଜେଲରେ ରହିଲା ଭଳିଆ ରହୁଛି। କାହା ସହିତ ତାକୁ ଇଣ୍ଟରାକ୍ସନ୍ କରିବାକୁ ଦିଆଯାଉନି, ସେ କାହା ସହିତ ମିଶି ପାରୁନି, ପରିବାର ଲୋକଙ୍କଠୁ ଦୂରରେ ରହୁଛି। ତାହାର ଏଫେକ୍ଟଟା ବି ଦୁଇ ପ୍ରକାର ହେଲା। ସେ ନିଜେ ଷ୍ଟ୍ରେସ୍ ରହିଲା, ସିଏ ଯେତେବେଳେ ହସ୍ପିଟାଲରେ ରହିଛି, ସେ ଯେଉଁ ପୁରୁଣା ତଥ୍ୟ ଅନୁସାରେ ରୋଗୀ ଭାବିଲେ କେଉଁ ମୁହୂର୍ତ୍ତରେ ସେ ସିରିୟସ୍ ହେଲା କି। ତେଣୁ ତାର ଫ୍ୟାମିଲି ମେମ୍ବର ବା ପରିବାର ବର୍ଗ, ତାର ଜ୍ଞାତି କୁଟୁମ୍ବ, ବନ୍ଧୁ ବାନ୍ଧବ ସମସ୍ତେ ବି ସେମାନେ ଆଶଙ୍କା ଓ ଭୟ ଭିତରେ ରହିଲେ। ଆଚ୍ଛା, ଏଇ ଦୃଷ୍ଟିରୁ ଆମର ବି ଆଉ ଗୋଟେ ଅନୁଭୂତି ଦେଖିଲେ, ପ୍ରଥମେ ପ୍ରଥମେ ଯେତେବେଳେ TMC ଆରମ୍ଭ ହେଲା, ଲୋକମାନେ ବାହାରୁ ଆସିଲେ। ଆପଣମାନେ ଦେଖିଥିବେ, ଟ୍ରେନ୍ରୁ ଲୋକ ଡେଇଁକି ପଳେଇଲେ, ଲୋକ ପଳେଇଲେ, ଲୋକ ଲୁଚିଲେ, ସେମାନେ ଧରା ଦେଲେନି, ସେମାନେ କମ୍ୟୁନିଟିରେ ରହିକି ବି ସ୍ପ୍ରେଡ଼ କଲେ। ତେଣୁ ଲାଭ କ'ଣ ହେଲା? ତେଣୁ ସେଇଟା କାହିଁକି ହେଲା ନା, ସେତେବେଳେ ଗୋଟେ ଲୋକମାନଙ୍କର ସୁପରଷ୍ଟିସନ୍ ଥିଲା। ଲୋକମାନେ ଗୋଟେ କୋଭିଡ଼ ରୋଗୀଟାକୁ ଗୋଟେ ଘୃଣା କଲା ପରିସ୍ଥିତି ଆସିଯାଇଥିଲା। ସେମାନେ ଘର ପାଖରେ ବି ରଖେଇ ଦେଉନଥିଲେ। ଗୋଟେ ଯଦି ରେସିଡେନ୍ସିଆଲ କଲୋନୀରେ ଜଣଙ୍କର ବାହାରିଲା, ବାରମ୍ବାର ଆମ ପାଖକୁ ଫୋନ୍ ଆସୁଥିଲା ଯେ କାହିଁକି ଏତେ ରୋଗୀ, ସେ ରୋଗୀ ରହିଛି, ତାକୁ କାହିଁକି ଉଠାଉନାହାନ୍ତି ବା ତାକୁ କାହିଁକି ନେଇଯାଉନାହାନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଗୋଟେ ଆକ୍ସେପ୍ଟାନ୍ସ ଆସିଯାଇଛି। ଏଇ କେତେ ଦିନ ଭିତରେ ଯେତେବେଳେ ଆମେ ସ୍ଥିର କଲୁ ଯେ ନାଇଁ, ଲୋକଙ୍କୁ କାହିଁକି ଅସୁବିଧାରେ ରଖିବା, ଲୋକଙ୍କୁ ଆଶଙ୍କା ଭିତରେ ରଖିବା, ତାଙ୍କ ପରିବାର ଲୋକଙ୍କୁ ଆଶଙ୍କା ଭିତରେ ରଖିବା, ବରଂ ସେମାନଙ୍କୁ ଘରେ ରଖିବା ଏବଂ ହସ୍ପିଟାଲ ଭିତରେ ଯେଉଁ ବେଡ଼୍ ମିଳୁଛି ବା ଯେଉଁ ଫ୍ୟାସିଲିଟି ଆମେ କ୍ରିଏଟ୍ କରୁଛେ, ସେଇଟା ନିଡ଼ି ରୋଗୀଙ୍କୁ, ଯାହାର ଦରକାର ପଡ଼ୁଥିବ ସେଇ ରୋଗୀମାନଙ୍କୁ ଯୋଗାଇ ଦେବା। ସେତେବେଳେ ଆମେ ଲକ୍ଷ୍ୟ କଲୁ ଯେ ଲୋକମାନେ ତାକୁ ବି ଗ୍ରହଣ କରୁଛନ୍ତି ଏବଂ ପୃଥିବୀ ସାରା ବର୍ତ୍ତମାନ ଏଇ ହୋମ୍ ଆଇସୋଲେସନଟା ବି ଗୋଟେ ନିଶ୍ଚିତ ଭାବରେ ଆକ୍ସେପ୍ଟେଡ଼ ହେଇସାରିଛି। ଏଇ ଅଳ୍ପ କେତେ ଦିନ ଭିତରେ ବି ଆମ ଓଡ଼ିଶାରେ ଯେତେ ବି ଆମେ ପ୍ରାୟ 70% ରୋଗୀଙ୍କୁ, ପ୍ରତିଶତ ଲୋକଙ୍କୁ ହୋମ୍ ଆଇସୋଲେସନରେ ରଖିବାକୁ ସକ୍ଷମ ହୋଇଛୁ। ଖାଲି ହୋମ୍ ଆଇସୋଲେସନ୍ ରଖିବାରେ କିଛି ନାହିଁ ଯେ, ସେଇଟାରେ ଦାୟିତ୍ୱ ବି ଲୋକଙ୍କର, ଦାୟିତ୍ୱ ବି ସରକାରଙ୍କର ବା ଆମର ବି। ମୁଁ କହୁନି ଯେ ଆମେ ଘରେ ରହିଗଲେ ଆମେ ବି ଦାୟିତ୍ୱମୁକ୍ତ ହେଇଗଲୁ, ସେଇଟା ଭାବନ୍ତୁନି। ଘରେ ରହିଲେ ବି ହସ୍ପିଟାଲରେ ଯଦି ଗୋଟେ ଲୋକର କୌଣସି ଲକ୍ଷଣ ନାହିଁ, ସେ କ'ଣ କରୁଛି? କେବଳ ଖଟଟାରେ ବସୁଛି, କିଛି ଗୋଟେ ଯୋଡ଼େ ବଟିକା ଖାଉଛି, ବସୁଛି, ଆଶା ଓ ଆଶଙ୍କା ଭିତରେ ବଞ୍ଚିଛି। ଆଉ ପାଖରେ ବି ଦେଖୁଛି ଅନ୍ୟ ରୋଗୀମାନେ ସିରିୟସ୍ ହେଉଛନ୍ତି, ସେ ହେଉଛନ୍ତି, ସେ ଯୋଗୁଁ ତା'ର ବି ଭୟ ବଢ଼ୁଛି। କିନ୍ତୁ ଘରେ ଯେତେବେଳେ ରହିବ, ସେତେବେଳେ ସେ ମୋଟିଭେଟେଡ଼ ହେବ, ତା'ର ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ହେବ ଫର୍ କ୍ୟୁର୍, ପଜିଟିଭ୍ ଆଟିଚ୍ୟୁଡ଼୍ ହେବ ଫର୍ କ୍ୟୁର୍। ସେ ଭାବିବ ଯେ ହଁ, ଡାକ୍ତରମାନେ ମୋତେ ଘରେ ଆଲାଉ କରୁଛନ୍ତି ମାନେ ମୋର ଅବସ୍ଥା ସ୍ଥିର ଅଛି, ମୁଁ ଭଲ ଅଛି, ମୁଁ ନିଶ୍ଚିତ ଭାବରେ ଭଲ ହେଇଯିବି। ଘରେ ରହିଲେ ବି ଆମେ ସେମାନଙ୍କୁ ସର୍ଭେଲାନ୍ସ ଥ୍ରୁରେ, ଟିମ୍ ଥ୍ରୁରେ ବାରମ୍ବାର ନିରୀକ୍ଷଣ କରୁଛୁ। ସେମାନଙ୍କର ବି ଦାୟିତ୍ୱ ବି ତାଙ୍କୁ ବି କୁହାହେଇଛି, ସେମାନେ ଟେଲି ମେଡ଼ିସିନ ମାଧ୍ୟମରେ କୌଣସି ଅସୁବିଧା ହେଲେ ସେମାନେ ସୁବିଧା ନେଇ, ଚିକିତ୍ସା ସୁବିଧା ନେଇପାରିବେ ବା 104 ମାଧ୍ୟମରେ ଜଣାଇ ପାରିବେ। ସେଇଟା ଦେଲେ ସରକାର ବି ଯଦି କୌଣସି ଲୋକର ଅଧିକ ଲକ୍ଷଣ ଦେଖାହେଲା, ତାକୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରିବା ନିମନ୍ତେ ବି ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ରଖିଛନ୍ତି। ସବୁ ଜିଲ୍ଲାରେ ବି 24 ଆୱାର୍ସ ଆମ୍ବୁଲାନ୍ସ ସର୍ଭିସ୍ ବି ଅଛି। ତେଣୁ ଯଦି ଖବର ପାଇଲା ମାତ୍ରକେ ସରକାରୀ କଳ ସେଥିରେ ଆକ୍ଟିଭ୍ ହେଉଛି ଏବଂ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ, ଯେଉଁଠିକି ବେଡ଼୍ ଆଭେଲେବୁଲ୍ ହେବ, ସେଇଟା ମୋର କୋଅର୍ଡ଼ିନେଟେଡ଼ରେ ଆମେ ଟ୍ରାନ୍ସଫର୍ କରିଦେଇପାରୁଛୁ। କାରଣ ରୋଗୀ ଯଦି ନିଜେ ଖୋଜିବ, ଏ ହସ୍ପିଟାଲ ସେ ହସ୍ପିଟାଲ ବୁଲିବ, ବେଡ଼୍ ବି ନ ପାଇପାରେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଲୋକଙ୍କ ପାଇଁକି ବେଶୀ ଗ୍ରହଣଯୋଗ୍ୟ ହେବା ଉଚିତ। ଆଚ୍ଛା, ଘରେ ରହିଲା ବେଳେ ନିଶ୍ଚିତ ଭାବରେ କିଛି ରୋଗୀ ବି କିଛି ସିମ୍ପଟମ୍ ଡେଭଲପ୍ କରିପାରନ୍ତି। ସେଇଟା ମାଇଲ୍ଡ ହେଇପାରେ ବା ଅତି କମ୍ ହେଇପାରେ ବା ବେଶୀ ବି ହେଇପାରେ। ବେଶୀ ହେଲେ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଯଦି ସାମାନ୍ୟ ଲକ୍ଷଣ, କାଶ, କଫ ବା ଟିକେ ଜ୍ୱର ହେଲା, ତାକୁ ତାହାର ପ୍ରତିକାର ନିମନ୍ତେ ସେଇ ଯେଉଁ ରୋଗୀମାନଙ୍କୁ ଆମେ ଗୃହ ପୃଥକୀକରଣ ଆଡ଼ଭାଇସ୍ କରୁଛୁ ବା ଉପଦେଶ ଦେଉଛୁ ବା ତାଙ୍କୁ ଆଲାଉ କରିଛୁ, ଯେଉଁମାନେ ଅନୁମତି ପାଇଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଗୋଟେ କିଟ୍ ଦିଆଯାଉଛି। ସେଥିରେ ସାଧାରଣ ଜ୍ୱର କମିବା ପାଇଁକି ପାରାସିଟାମଲ୍, କାଶ ହେଲେ ସେଟ୍ରିଜିନ୍, ଆଣ୍ଟିବାୟୋଟିକ୍ ଆଜିଥ୍ରୋମାଇସିନ୍ ଏବଂ ORS, oral rehydration powder ଦିଆଯାଉଛି। କାରଣ ଏ ରୋଗୀମାନେ ଯେତେବେଳେ ଘରେ ରହିବେ, ସେମାନେ ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ। ତେଣୁ ତାକୁ ହିଁ ଆମେ ପ୍ରୋତ୍ସାହନ ଦେବା ପାଇଁକି ବା ଉତ୍ସାହିତ କରିବା ପାଇଁକି ଆମେ ଦେଉଛୁ। ସେଇଟା ଏମିତିଆ ଗୋଟେ। ତା ସହିତ ସେଇ କିଟ୍ ମଧ୍ୟରେ ଆମେ ଯଦି କୌଣସି ଅସୁବିଧା ହେଲେ କାହାକୁ ଯୋଗାଯୋଗ କରିବେ, ସେ ବିଷୟରେ ଆମେ ତଥ୍ୟ ବି ତା ଭିତରେ ଦେଇଛୁ। ତା ଛଡ଼ା ଘରେ ରହିଲା ବେଳେ କ'ଣ କରିବେ ବା ନ କରିବେ, ସେଥି ନିମନ୍ତେ ଡୁଜ୍ ଅର୍ ଡୋଣ୍ଟର ଗୋଟାଏ ଉପଦେଶାବଳୀ ବି ତା ସହିତ ଆମେ ସଂଲଗ୍ନ କରିଛୁ। ତେଣୁ ରୋଗୀମାନେ ନିଶ୍ଚିତ ରହିବା ଦରକାର ଯେ ଘରେ ରହିଲେ ବି ସେମାନେ ଅନଆଟେଣ୍ଡେଡ଼ ନୁହନ୍ତି, ବା ତାଙ୍କର ଦରକାର ବେଳେ ସେମାନେ ଯେତେବେଳେ ସେବା ଆବଶ୍ୟକ କରିବେ, ସରକାର ତାକୁ ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ଏବଂ ଯୋଗାଇ ଦେବେ ଏବଂ ଯୋଗାଇ ଦେଉଛନ୍ତି। ତେଣୁ ଲୋକମାନେ ଜାଣିବା ଦରକାର, ସେଇ ଆସୁରାନ୍ସ ପାଇଲେ, ସେତିକିଟା କନଫିଡେନ୍ସ ହେଲେ ଡେଫିନେଟଲି ତାଙ୍କର ଆଇସୋଲେସନ୍, ହୋମ୍ ଆଇସୋଲେସନ୍ ପିରିୟଡ଼ରେ ଲାଇଫଟା ମୋର୍ କମ୍ଫର୍ଟେବୁଲ୍ ହେବ। ଯଦି ସମସ୍ତେ ଆମେ ସଚେତନ ହେବା, କରୋନା ନିଶ୍ଚୟ ହାରିବ, ଆମେ ନିଶ୍ଚୟ ଜିତିବା, ଓଡ଼ିଶା ଜିତିବା। କରୋନା ବିଷୟରେ ବି ମୁଁ କହିବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୋନା କେୟାରର ପ୍ରିପେୟାରନେସ୍ ଖୁବ୍ ସୁରୁଖୁରୁରେ ଚାଲିଛି ଏବଂ ଆମେ ବହୁତ ଅନ୍ୟ ପ୍ରଦେଶ ତୁଳନାରେ ବହୁତ ଭଲ ସ୍ଥିତିରେ ଅଛୁ।